ଲକ୍ଷ୍ମଣ, ଏହି ବନେ ଅଛି ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରୀଚ। ମାତୃ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆସିପାରନ୍ତି ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ।
କିଛି ଭୟ କର ନାହିଁ ଋଷି। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଧେ ଥିଲେ ଧନୁର୍ବାଣ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କେହି ଆସୁନା କାହିଁକି, ଏକାବାରେ ସୁନିଶ୍ଚିତ ମୋର ହୋଇବ ନିଧନ। ଚିନ୍ତା କିଛି ନ କରନ୍ତୁ ମନେ, ଆପଣ ନିଶ୍ଚିନ୍ତରେ ଯଜ୍ଞ ଆରମ୍ଭ କରନ୍ତୁ ଆରମ୍ଭ। ଜାଗ୍ରତ ପ୍ରହରୀ ହୋଇ ରଖିଥିବୁ ଆମେ ଦୁଇ ଭାଇ।
ତେବେ କରୁଛି ମୁଁ ଯଜ୍ଞ ଆରମ୍ଭ, ସାବଧାନ।
କିଏ ଏଠାରେ ଯଜ୍ଞ କରିଛ ରେ ନିର୍ବୋଧ ମାନବ? ବନ୍ଦ କର ଏ ରାଜସ୍ୱୀ ଯଜ୍ଞ ଅନୁଷ୍ଠାନ, ଏଠାରେ ବନ୍ଦ କର, ନଚେତ୍ ଏ ସୁବାହୁ ମାରୀଚ ହସ୍ତର ମୃତ୍ୟୁ ତୁମର ସୁନିଶ୍ଚିତ।
ରାମ, ଏଇ ସେଇ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରୀଚ ମାତୃ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆସିଛନ୍ତି ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ। ମାର ଶୀଘ୍ର ରାମ, ୟାକୁ ତୁମେ ମାର।
ଭୟ ନାହିଁ ଋଷି, ଏଇ ଧନୁ ମୋର ହସ୍ତରେ ଥିଲେ କୋଟି କୋଟି ଦାନବକୁ କରି ପରାଜୟ ଧରଣୀ ଧୂଳିରେ ମିଶେଇ ଦେଇପାରେ। ଆଉ ତମ ମାନଙ୍କର ରକ୍ଷା ନାଇଁରେ ରାକ୍ଷସ, ଏଇ ରାମ ବାଣେ ହୋଇବ ତ ଧ୍ୱଂସ।
ରାମ ବାଣେ ଧ୍ୱଂସ ହେବ ଏ ସୁବାହୁ ମାରୀଚ। ହସ ହସ ଲାଗେ ରେ ଶୁଣି ତମ ଚାଟୋକ୍ତି ବଚନ। ତୁମ୍ଭେ ଯଜ୍ଞ ଅନୁଷ୍ଠାନ ଏଠାରେ ବନ୍ଦ କର, ନଚେତ୍ ଏ ସୁବାହୁ ମାରୀଚ ହସ୍ତରୁ ତୁମକୁ ହତ୍ୟା କରି ପଠାଇ ଦବୁ ଧରଣୀ ଧୂଳିରେ।
ସାବଧାନ, ସାବଧାନ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏଇ ବୀର ଲକ୍ଷ୍ମଣ କାଟି ତୋର ମସ୍ତକକୁ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବ ଏଇ ରାସ୍ତାର ଧୂଳିରେ। ଆରେ ଭାବିଛୁ କି ମନେ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। ଏଇ କ୍ଷଣି ତୁମମାନଙ୍କୁ ବିନାଶ କରି ପଠାଇବୁ ଯମରାୟାଳୟ।
ଜଣେଇଛି ରେ ନର, ତୁମ୍ଭେ ଅଟେ ଶ୍ରୀରାମ ଲକ୍ଷ୍ମଣ। ଦଶରଥ ରାଜରାଜର ପ୍ରତିମା। କି ପାଇଁ ରେ ଛାଡ଼ି ମାତୃ ସ୍ନେହ ରାକ୍ଷସ ସଙ୍ଗେ କର ପ୍ରତିଦ୍ୱନ୍ଦ୍ୱୀ? ଦଇବ ବହିଲାଣି ଅହନ୍ତା, ଚିତ୍ରଗୁପ୍ତ ପୋଛିଲାଣି ପାନି। ଏଇ ସୁବାହୁ ମାରୀଚ ହସ୍ତେ ପରେ ପତନ ମାନବ।
ବେଶ, ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତେବେ ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ବେଶ, ଉଠ ଅସ୍ତ୍ର।
ଋଷି, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ଗୁରୁଦେବ, ତମ ଆଶୀର୍ବାଦେ ମୁଁ ମଧ୍ୟ ମାରୀଚ ଦୈତ୍ୟଙ୍କୁ ଫିଙ୍ଗିଦେଲି ବହୁଦୂର ପଥ, କିନ୍ତୁ ବଞ୍ଚିଛି କି ମରିଛି ସେ କଥା କହିପାରିବି ନାହିଁ ଗୁରୁଦେବ।
ବେଶ, ସେୟା ହେଉ। ଅତିକ୍ରମ କରି ନଦୀ ଏକ ପହଞ୍ଚିବା ମିଥିଲ୍ୟ ନଗରେ। ଗଙ୍ଗା ନଦୀ ପାର ହୋଇ ପହଞ୍ଚିବା ମିଥିଲ୍ୟ ଦେଶେ। ଜନକରାଜ ଦରବାରରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ସମବାୟ ମନୋରଞ୍ଜନ।